ରୁଫ୍ ଟପ୍ରେ ଓ ଖୋଲା ଆକାଶ ତଳେ ଆପଣଙ୍କୁ ଏଠି ଏସିର ଆବଶ୍ୟକତା ନାହିଁ। ଖୋଲା ଆକାଶ ତଳେ ଟେଷ୍ଟି ଫୁଡ୍ର ମଜା। ଏଭଳି ନିଆରା ପରିବେଶ ଭିତରେ ଖାଇବାର ଟେଷ୍ଟ ତ ନିଶ୍ଚୟ ବଢ଼ିଯିବ। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀ ଭୁବନେଶ୍ୱରର ଏଭଳି ଏକ ରେଷ୍ଟୁରାଣ୍ଟକୁ, ଯେଉଁଠି ଖାଇବା ସହ ଏହାର ଆମ୍ବିଏନ୍ସକୁ ନେଇ ବେଶ୍ ଚର୍ଚ୍ଚା।
ଆଚ୍ଛା କମଳାକାନ୍ତ, ତମେ ମତେ ଷ୍ଟ୍ରିଟ୍ ଫୁଡ୍ ବହୁତ ଖୁଆଇଲଣି, କିନ୍ତୁ ଆଜି ମୋର ଜମା ବି ଷ୍ଟ୍ରିଟ୍ ଫୁଡ୍ ଖାଇବାର ଇଚ୍ଛା ନାହିଁ। ଆଜି ମତେ କିଛି ଅଲଗା ଖାଇବାର ଇଚ୍ଛା ଅଛି। ଆଜି ମତେ କ'ଣ ଖୁଆଇବ?
ଠିକ୍ ଅଛି, ଆମେ ଏବେ ଅଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ।
ହଁ।
ଏଠି ତ ଆମେ ଟେଷ୍ଟି ଫୁଡ୍ ଖାଇବା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ, ଯାହା ଅନ୍ୟ ରେଷ୍ଟୁରାଣ୍ଟଠୁ ପୁରା ଅଲଗା।
ଆଚ୍ଛା, କ'ଣ ଅଛି ତାର ଆମ୍ବିଏନ୍ସ?
ତ ଚାଲ ଯିବା, ଦେଖିବା କ'ଣ।
ହଁ, ନିହାତି ଭାବେ।
ଖୋଲା ଆକାଶ ତଳେ ଟେଷ୍ଟି ଫୁଡର ମଜା, ଏସି ନୁହେଁ, ନ୍ୟାଚୁରାଲ ଆମ୍ବିଏନ୍ସ। ସାମ୍ନାରେ ରାଜଧାନୀର ଏରିଏଲ ଭ୍ୟୁ। ଆପଣଙ୍କୁ ଲାଗିବ ଆପଣ ଯେମିତି କୌଣସି ବଗିଚାରେ ବସି ଖାଉଛନ୍ତି।
ଆମେ ସମସ୍ତେ ଜାଣିଛେ ଦୋଳିର ମଜା କେବଳ ରଜରେ ଥାଏ, କିନ୍ତୁ ଦୋଳି ଖେଳିବା ପାଇଁ ଆଉ ରଜକୁ ୱେଟ୍ କରିବା ପାଇଁ ପଡ଼ିବନି। ଏଠିକାର ଖାସ୍ କଥା ହେଉଛି ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ ବି ଆସିବେ ଏଠି ରଜ ଦୋଳି ଖେଳିପାରିବେ।
ଏଭଳି ଥିମ୍ ରେସ୍ତୋରାଁ ମେଟ୍ରୋରେ ବେଶ୍ ଲୋକପ୍ରିୟ। ଆଉ ରାଜଧାନୀ ଭୁବନେଶ୍ୱରରେ ଏଭଳି ଥିମ୍କୁ ନେଇ ଖୋଲିଥିବା ଏ ରେସ୍ତୋରାଁ ବି ଲୋକପ୍ରିୟ ହୋଇପାରିଛି। ଏଭଳି ପରିବେଶରେ ଖାଇବାର ମଜା ନେବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଚନ୍ଦ୍ରଶେଖରପୁରରେ ଥିବା ଚିଲ୍ ଆଉଟ୍ ରୁଫଟପ୍ ରେସ୍ତୋରାଁକୁ।
ମୁଁ ଏଇଠି ଆସିଥିଲି, ଭାବିଥିଲି ଏକ୍ସପେକ୍ଟେସନ୍ ଯେମିତି ମୁଁ ଭାବିକି ଆସିଥିଲି କି ଏଇଟା ଥିବ, ଏଇଟା ତାଠୁ 110% ଫାର୍ ବେଟର୍ ଥିଲା, because ଏଠିକା ଷ୍ଟାଫ୍, ଏଠି ଖାଇବା, ଏ ଯେଉଁ ସିନାରିଓ ରୁଫ୍ ଟପ୍ରେ ଖାଇବାର, ଯେଉଁଟାକି ଆମକୁ ଗୋଟେ ଏସି ହଲ୍ରେ କି କେଉଁଠି ମିଳିପାରେନି, best place I have ever come. So ଏଇଠି ମୋତେ ବହୁତ ଫ୍ରିଡ଼ମ୍ ମିଳେ, ବହୁତ ସ୍ପେସିୟସ୍ ଜାଗା ଆଣ୍ଡ ଏହାର ଆମ୍ବିଏଣ୍ଟ ବି କାଫି ଭଲ ଅଛି।
This is a very nice unique place ଯୋଉଠୁ ମାନେ ସିଟିର ଭ୍ୟୁଟା ବି ଆସୁଛି। ଏଇ ଆମ୍ବିଏନ୍ସଟା ବି ମାନେ almost like Bangalore and all ଏଗୁଡ଼ା ସବୁ ଅଛି, ମାନେ they are setting up their standards even, ତ ସେଇ ହିସାବରେ ବହୁତ ଭଲ ଲାଗୁଛି।
ଏଠାକାର ଷ୍ଟାର୍ଟର ତ ଫେମସ୍, କିନ୍ତୁ ଆପଣ ଏଠାକୁ ଆସିଲେ ଚିଲ୍ ଆଉଟ୍ ସ୍ପେଶାଲ ମୁର୍ଗ ଡେ ନାଇଟ୍ ନିଶ୍ଚୟ ଟ୍ରାଏ କରନ୍ତୁ। ରେଙ୍ଗାଲି ଚିକେନ୍ ବି ଏଠାକାର ଆଉ ଗୋଟିଏ ଖାସ୍ ଡିଶ୍। ଭେଜ୍ରେ ଲୋକଙ୍କର ପସନ୍ଦ ତନ୍ଦୁର ପନିର ଟିକ୍କା, କ୍ରିସ୍ପି ବେବିକର୍ନ। ଆପଣ ବି ଏଠାକୁ ଆସନ୍ତୁ ଆଉ ଚିଲ୍ ଆଉଟ୍ କରନ୍ତୁ।
ଆମର ଏଠିକି ଯେଉଁମାନେ ବି ଗେଷ୍ଟ ଆସନ୍ତି, ତ ତାଙ୍କେ ରେଙ୍ଗାଲି ଚିକେନ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ସେଇଥିପାଇଁ ସେଇ ଡିଶ୍ ଖାଇକି ବି ଗେଷ୍ଟ ଖୁସି ହେଇକି ଯାଆନ୍ତି। ତାପରେ ବି ନୂଆ ନୂଆ ବହୁତ କିଛି ଡିଶ୍ ଅଛି, ମୁର୍ଗ ମସଲମ, ଟାଙ୍ଗଡ଼ି କବାବ, ଟାଙ୍ଗଡ଼ି ମସଲା, ଚିକେନ୍ ଲଲିପପ୍, ଏଗୁଡ଼ା ବି ଖାଇକି ବହୁତ ଖୁସି ହୁଅନ୍ତି।
ଭେଜ୍ ଖାଇବା ୟାଠୁ ବେଟର୍ ଆଉ କିଏ ବନଉଥିବ ଏଇଠି ମୁଁ ଭାବିପାରେନି। ଆଉ ଏଇଠି ଯିଏ ବି ଆସିବ, ଖାଇବା ପିଇବା ଏତେ ମାନେ କ୍ରିସ୍ପି ଆଉ ଏତେ ଭଲ, ଏତେ ୟମି ଅଛି କି ସବୁ ଏଇଠୁ କିଏ ବି ଗଲାବେଳୁ ନିରାଶ ଫେରିବେନି।
ବର୍ଥଡେ ପାର୍ଟି ହେଉ କି ଅଫିସ୍ ପାର୍ଟି, ସାଙ୍ଗମାନଙ୍କ ସହ ମସ୍ତି ହେଉ କି ରୋମାଣ୍ଟିକ୍ ଡେଟ୍, ରୁଫଟପ୍ରେ ବସି ଖାଇବାର ମଜା ନେବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି।
ଆମ୍ବିଏନ୍ସ ବହୁତ ଭଲ ଅଛି। ଓପନ୍ ଟେରେସ୍ର ଯାହା ବି ଇଏ ଅଛି, ସେଲିବ୍ରେସନ୍ ପାଇଁ ବି ଜାଗା ଅଲଗା ବନେଇ ରଖିଛନ୍ତି ଆଉ କ୍ରାଉଡ୍ ବହୁତ ଭଲ ଆସେ। ତ ସେ ରିଜନ୍ସ ପାଇଁ ଆମେ ପ୍ରିଫର୍ କରୁ ଏଇଠି ଆସିବା ବେଶୀ।
ଖାଇବା ସହ ଏଠାକାର ପରିବେଶ ଅନେକଙ୍କୁ ଏଠାକୁ ଆସିବାକୁ ବାଧ୍ୟ କରେ। ସେ ମ୍ୟୁଜିକ୍ ହେଉ କି ବିଗ୍ ସ୍କ୍ରିନ୍ରେ ମୁଭି ଦେଖିବା। ଖୋଲା ଆକାଶ ତଳେ ଖାଇବାର ମଜା, ଏ ପରିବେଶ ଖାଇବାକୁ ଆହୁରି ଟେଷ୍ଟି କରିଦେଉଛି। ଏଠି ଆପଣ ଖୋଲା ଆକାଶ ତଳେ ଗଛ ଭିତରେ ଖାଇବାର ମଜା ନେଇପାରିବେ। ଆଉ ବୋଧହୁଏ ରାଜଧାନୀ ଏମିତି କମ୍ ଜାଗା ଅଛି ଯୋଉଠି ଏମିତି ଜାଗାରେ ଆପଣ ଖାଇବାର ମଜା ନେଇପାରିବେ। ଆଚ୍ଛା ମାଧବୀ, ଆପଣ ବି ଏଇଠି ଖାଉଛନ୍ତି, କେମିତି କ'ଣ ଲାଗୁଛି?
ଖାଇବା ତ ବହୁତ ହି ଟେଷ୍ଟି ଅଛି କମଳାକାନ୍ତ, ଏତେ ଟେଷ୍ଟି ଯେ ମୁଁ କ'ଣ କହିବି, ଖାଇବାର ଏତେ ତାରିଫ ଆଉ କରିପାରୁନି। ଖାଇବା ସହିତ ଏହାର ନ୍ୟାଚୁରାଲ ଭ୍ୟୁଜ୍ ଖାଇବାକୁ ଆହୁରି ଟେଷ୍ଟି କରିଦେଉଛି।
रूफटॉप में खाने का मजा अलग है, सामने नजारा शानदार है, टेस्टी खाने के साथ एम्बियंस गजब है। कैपिटल में नया है, नाम चिल आउट रेस्तोरां है। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମାଧବୀ ପଟ୍ଟନାୟକ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।